ବିଧାୟକ ସନାତନ ମହାକୁଡ଼ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତରେ ଥିଲାବେଳେ ଖୁଲମଖୁଲା ବିଜେଡି ବିରୋଧୀ ବୟାନ ଦେଇଥିଲେ ସନା। କହିଥିଲେ ଯେ 24 ବର୍ଷର ବିଜେଡି ଶାସନରେ ରାଜ୍ୟର ବିକାଶ ହୋଇଥିଲେ ବି କେନ୍ଦୁଝରରେ କିନ୍ତୁ କୌଣସି ବିକାଶ ହୋଇନାହିଁ। ଏପରିକି 2019ରେ ବିଜେଡି ତାଙ୍କୁ ଟିକେଟ୍ ନ ଦେଇଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ସେହିପରି ଅରବିନ୍ଦଙ୍କୁ କାହିଁକି ନିଲମ୍ବିତ କରାଗଲା ସେ ନେଇ ଯଦିଓ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ନିକଟରେ 5Tକୁ ନେଇ ବିବାଦୀୟ ବୟାନ ଦେଇଥିଲେ, ଏହା ହୁଏତ ତାଙ୍କ ନିଲମ୍ବନ ପଛର କାରଣ ହୋଇପାରେ। ଅନ୍ୟପଟେ ଉଭୟ ସନା ଓ ଅରବିନ୍ଦ କହିଛନ୍ତି, କାହିଁକି ନିଲମ୍ବନ କରାଗଲା ତାହା ଆମକୁ ଜଣାନାହିଁ। ଅରବିନ୍ଦ ଅଗ୍ରୱାଲ ଉଚ୍ଚଶିକ୍ଷା ବିଭାଗର ସଚିବ, ଘର ବଲାଙ୍ଗୀର, ଓଡ଼ିଆ ଅଧିକାରୀ ଭାବେ ଜଣାଶୁଣା। ହେଲେ ତାଙ୍କ ବିଭାଗର ଅଧିକାରୀଙ୍କ ଇଂରାଜୀ ଦସ୍ତଖତରେ ଆସୁଛି ଚିଠି। ସରକାର ନିର୍ଦ୍ଦେଶ ଦେଲେ ଓଡ଼ିଆରେ ହେବ ସରକାରୀ ଚିଠି, ହେଲେ ପ୍ରଶାସନିକ ସ୍ତରରେ ଉପରୁ ତଳ ପର୍ଯ୍ୟନ୍ତ କିଛି ଓଡ଼ିଆ ବାବୁଙ୍କର ଏପର୍ଯ୍ୟନ୍ତ ଯାଉନି ଇଂରାଜୀ ମୁହଁ। ବୁଧବାର ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବାକୁ କହିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତାଙ୍କ ଅଧୀନରେ ଯାଉଛି ଉଚ୍ଚଶିକ୍ଷା ବିଭାଗ, ହେଲେ ତାଙ୍କର ବିଭାଗରେ ହିଁ ଦେଖିବାକୁ ମିଳିଛି ବିଲକ୍ଷଣ। କେବଳ ବିଭାଗ ସ୍ତରରେ ଚିଠି ନୁହେଁ, ଜିଲ୍ଲା ସ୍ତରର ସରକାରୀ କାର୍ଯ୍ୟାଳୟ ଇଂରାଜୀ ନାଁରେ ପରିଚୟ ପାଉଛି। ନାମ ଫଳକଠାରୁ ଆରମ୍ଭ କରି ସରକାରୀ ନଥି ସବୁଠି ଇଂରାଜୀ ଭାଷାରେ ରାଜୁତି। ଓଡ଼ିଆ ଅଧିକାରୀ ଥାଇ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାରକୁ ଗୌଣ କରିଦିଆଯାଇଛି। ଏସବୁ ଭିତରେ ଜିଲ୍ଲାସ୍ତରରେ ଓଡ଼ିଆ ଭାଷାର ବ୍ୟବହାର ନେଇ ତତ୍ପରତା ପ୍ରକାଶ ପାଇଛି। ଜଗତସିଂହପୁରରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଅଧିକାରୀ ଓଡ଼ିଆ ଭାଷାର ବ୍ୟବହାର ନ କଲେ କାରଣ ଦର୍ଶାଅ ନୋଟିସ୍ କରିବୁ। ପ୍ରଦୂଷଣ ନାଁରେ ଲୋକଙ୍କୁ ମୋଟର ଯାନ ଆଇନର ପାଠ ପଢ଼ାଉଥିବା ରାଜ୍ୟ ସରକାର ନିଜେ କରିଛନ୍ତି କି ସେହି ଆଇନର ଉଲ୍ଲଂଘନ? 5 ଦିନ ତଳେ ପରିବହନ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ, ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ିରେ ଲାଗୁଥିବା ଜରିମାନାକୁ ସାମୟିକ ଭାବେ ବନ୍ଦ କରାଯାଇଛି। ବାସ୍ତବରେ କିନ୍ତୁ ସ୍ଥିତି ଓଲଟା। ପିୟୁସିସି ନଥିବା ଦର୍ଶାଇ ଗାଡ଼ିରେ ଘାଇଁ ଘାଇଁ ଲାଗୁଛି 10,000 ଲେଖା ଜରିମାନା। ବାଲେଶ୍ୱର ଭଳି ରାଜ୍ୟର ଅନେକ ସ୍ଥାନରେ ଏବେ ବି ପିୟୁସିସି ପାଇଁ ମୋଟା ଅଙ୍କର ଚାଲାଣ ବାରମ୍ବାର କଟୁଥିବା ଅଭିଯୋଗ ହେଉଛି। ପିୟୁସିସି ନଥିଲେ ପେଟ୍ରୋଲ ମନା ଭଳି ନିୟମ ପାଇଁ ଆଇନ ଜାଲରେ ଛନ୍ଦି ହେଉଛନ୍ତି ସରକାର। ଏଭଳି ନିୟମ ମୋଟର ଯାନ ଆଇନର ଉଲ୍ଲଂଘନ ବୋଲି ଦର୍ଶାଇ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଏହାଦ୍ୱାରା ଲୋକଙ୍କ ମୌଳିକ ଅଧିକାର ଭଙ୍ଗ ହେଉଛି ବୋଲି ଅଭିଯୋଗ କରିଛନ୍ତି ଆବେଦନକାରୀ। ସମ୍ବଲପୁରରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ 2027 ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ମୂଳଦୁଆ ପଡ଼ିଛି। ବର୍ଷେ ପରେ ଥିବା ନିର୍ବାଚନ ପାଇଁ ପାଗ ଭିଡ଼ାଯାଉଛି, ହେଲେ ଖାଲି ପଡ଼ିଥିବା ଆସନରେ ଏପର୍ଯ୍ୟନ୍ତ ହୋଇପାରୁନାହିଁ ଉପନିର୍ବାଚନ। ରାଜ୍ୟରେ 1043 ୱାର୍ଡ ମେମ୍ବର, 40 ସମିତି ସଭ୍ୟ, 43 ସରପଞ୍ଚ ଏବଂ 5 ଜିଲ୍ଲା ପରିଷଦ ଆସନ ଖାଲି ପଡ଼ିଛି। ମୌସୁମୀ ପରେ ଶୀତ ଯାଇ ଗ୍ରୀଷ୍ମର ଆଗମନ ହେବାକୁ ବସିଲାଣି, ହେଲେ ଉପନିର୍ବାଚନ କେବେ ହେବ ତାହା ନା ନିର୍ବାଚନ କମିଶନ କହୁଛନ୍ତି ନା ସରକାର। ରାଉରକେଲା, ସମ୍ବଲପୁର ଏବଂ ପୁରୀ ମହାନଗର ନିଗମରେ ବି ନିର୍ବାଚନ ହୋଇନି, ଯାହାକୁ ନେଇ ପ୍ରଶ୍ନ ଉଠାଇଲେଣି ସ୍ଥାନୀୟ ବାସିନ୍ଦା। ଜନପ୍ରତିନିଧିଙ୍କ ବିନା ପଞ୍ଚାୟତ ସ୍ତରରେ ବିକାଶ ଠପ୍ ହୋଇଗଲାଣି। ପଞ୍ଚାୟତ ଉପନିର୍ବାଚନକୁ ନେଇ ସରକାର ଚୁପ୍, ବିରୋଧୀ ବି ତୁଣ୍ଡ ଖୋଲୁନାହାନ୍ତି। ପ୍ରଶ୍ନ ଉଠୁଛି, ପଞ୍ଚାୟତ ଉପନିର୍ବାଚନକୁ ଡରୁଛି କିଏ? ନିର୍ବାଚନ କମିଶନ କାହିଁକି ନିଜର ଦାୟିତ୍ୱ ତୁଲାଉନାହାନ୍ତି? ତୃଣମୂଳ ସ୍ତରରୁ ବିକାଶକୁ ପ୍ରାଥମିକତା ଦିଆଯାଉଛି, ହେଲେ ଜନପ୍ରତିନିଧି ନଥିବା ପଞ୍ଚାୟତରେ ବିକାଶ କରିବ କିଏ? ବୌଦ୍ଧ ହରଭଙ୍ଗା ସ୍ଥିତ ମେଗା ପାନୀୟ ଜଳ ପ୍ରକଳ୍ପ ବିଶୋଧନାଗାର ସ୍ଥଳ ପରିଦର୍ଶନ ବେଳେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରକଳ୍ପର ଧିମାପଣକୁ ଦେଖି ସିଧା ସିଧା ବିରକ୍ତି ପ୍ରକାଶ କରିଥିଲେ। ଗ୍ରାମାଞ୍ଚଳରୁ ତିକ୍ତ ଅନୁଭୂତି ନେଇ ଫେରିବା ପରେ ଖାରବେଳ ଭବନରେ ସଚିବସ୍ତରୀୟ ବୈଠକରେ ଏ ପ୍ରସଙ୍ଗ ଉଠାଇ ତନାଘନା କରିଛନ୍ତି ଅନୁ ଗର୍ଗ। ନିର୍ଦ୍ଦେଶ ଦେଇ କହିଛନ୍ତି, ସଚିବମାନେ ଗ୍ରାଉଣ୍ଡକୁ ଯାଇ ମେଗା ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କରନ୍ତୁ। ଡେଡ୍ଲାଇନ୍ ଭିତରେ ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ଅନେକ ଅଞ୍ଚଳରେ ପାନୀୟ ଜଳ ପ୍ରକଳ୍ପ ଏବେ ବି ଅପହଞ୍ଚ। ଏସବୁ ଭିତରେ ଆଉ ମାସେ ପରେ 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍, ଏଥିପାଇଁ ସରକାର ପ୍ରସ୍ତୁତି ଆରମ୍ଭ କଲେଣି। ହେଲେ ବିଡ଼ମ୍ବନାର କଥା, ଚଳିତ ଆର୍ଥିକ ବର୍ଷର ବଜେଟ୍ ଅନୁଦାନ ଏପର୍ଯ୍ୟନ୍ତ ଆଶାନୁରୂପକ ଖର୍ଚ୍ଚ ହୋଇନି। ଏବେ ସୁଦ୍ଧା ପ୍ରାୟ 50% ବି ଛୁଇଁ ପାରିନାହିଁ ବଜେଟ୍ ଖର୍ଚ୍ଚ। ଆଗାମୀ ଆର୍ଥିକ ବର୍ଷ ପୂର୍ବରୁ 60% ଅର୍ଥ ଖର୍ଚ୍ଚ କରିବାକୁ ସଚିବସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଏହା ସହିତ ଆଗାମୀ ବଜେଟ୍ ପାଇଁ ବିଭାଗୱାରୀ ପ୍ରସ୍ତାବ ମଧ୍ୟ ମଗାଯାଇଛି। ମମତା ସରକାରଙ୍କୁ ବଡ଼ ଝଟକା। ଇଡି ଅଧିକାରୀଙ୍କ ବିରୁଦ୍ଧରେ ଏଫଆଇଆର୍ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କୁ ସୁପ୍ରିମକୋର୍ଟରୁ ଏକ ବଡ଼ ଧରଣର ଝଟକା ଲାଗିଛି। ମାମଲାର ଶୁଣାଣି କରି ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ଏବଂ ଜଷ୍ଟିସ୍ ବିପୁଲ ଏମ୍ ପଞ୍ଚୋଲିଙ୍କ ଖଣ୍ଡପୀଠ କହିଛନ୍ତି, ଏହା ଏକ ଗମ୍ଭୀର ବିଷୟ ଏବଂ ଏଥିରେ କେନ୍ଦ୍ରୀୟ ଏଜେନ୍ସିର କାର୍ଯ୍ୟରେ ହସ୍ତକ୍ଷେପ କରାଯାଇଥିବା ସ୍ପଷ୍ଟ ଜଣାପଡ଼ୁଛି। କୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ନୋଟିସ୍ ଜାରି କରିବା ସହିତ ଘଟଣାର ସମୟର ସମସ୍ତ ଫୁଟେଜ୍ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇଡି ପକ୍ଷରୁ ଅଭିଯୋଗ କରାଯାଇଥିଲା, ଚଢ଼ାଉ ସମୟରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତରେ ବାଧା ସୃଷ୍ଟି କରିବା ସହିତ ଗୁରୁତ୍ୱପୂର୍ଣ୍ଣ ଦଲିଲ ଓ ଇଲେକ୍ଟ୍ରୋନିକ୍ସ ପ୍ରମାଣ ଛଡ଼ାଇ ନେଇଥିଲେ। ଏ ଘଟଣା ପରେ ରାଜ୍ୟ ପୋଲିସ ଓଲଟା ଇଡି ଅଧିକାରୀଙ୍କ ନାମରେ ମାମଲା ରୁଜୁ କରିଥିଲା, ଯାହାକୁ କୋର୍ଟ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି। ଚଳିତ ଅଣ୍ଡର-19 କ୍ରିକେଟ ବିଶ୍ୱକପ୍ରେ ଏକ ଅଜବ ତଥା ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଭାରତ ଏବଂ ଆମେରିକା ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଆମେରିକା ପକ୍ଷରୁ ଖେଳୁଥିବା ସମସ୍ତ 15 ଖେଳାଳି ଭାରତୀୟ ମୂଳର। ପଡ଼ିଆରେ ଦୁଇଟି ଦେଶ ମଧ୍ୟରେ ଲଢ଼େଇ ହେଉଥିଲେ ମଧ୍ୟ ପ୍ରକୃତରେ ଏହା ଦୁଇଟି ଭାରତୀୟ ଦଳ ମଧ୍ୟରେ ମୁକାବିଲା ପରି ମନେ ହେଉଛି। ଆମେରିକା ଦଳର ଅଧିନାୟକ ଉତ୍କର୍ଷ ଶ୍ରୀବାସ୍ତବଙ୍କ ସମେତ ସାହିଲ ଗର୍ଗ, ଅମରିନ୍ଦର ଗିଲ୍, ଅମୋଘ ଆରେପାଲି ଏବଂ ଆଦିତ୍ୟ କାପାଙ୍କ ଭଳି ସମସ୍ତ ଖେଳାଳିଙ୍କ ନାମ ଏବଂ ପରିଚୟ ଭାରତ ସହିତ ଜଡ଼ିତ। ସୋଶାଲ ମିଡିଆରେ ଏହାକୁ ନେଇ ବେଶ୍ ଚର୍ଚ୍ଚା ଚାଲିଥିବା ବେଳେ ଫ୍ୟାନ୍ସମାନେ ଏହାକୁ ଆମେରିକା ଦଳ ନୁହେଁ ବରଂ ଭାରତୀୟ ଏନ୍ଆର୍ଆଇ ଦଳ ବୋଲି କହୁଛନ୍ତି। କାମ ଦେଲାନି ବିସିବିର ଚାଲାକି। ବିସିବି ବିରୁଦ୍ଧରେ ଏକଜୁଟ ହେଲେ ଖେଳାଳି। ଦେଶର ତାରକା ଖେଳାଳିମାନେ ଏକଜୁଟ ହୋଇ ଆଗାମୀ ଟି-20 ଲିଗ୍କୁ ସମ୍ପୂର୍ଣ୍ଣ ରୂପେ ବୟକଟ୍ କରିବାକୁ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ ବାଂଲାଦେଶ କ୍ରିକେଟରମାନେ ସେମାନଙ୍କର ପାରିଶ୍ରମିକ, ଘରୋଇ କ୍ରିକେଟର ଭିତ୍ତିଭୂମି ଏବଂ ବୋର୍ଡର ପରିଚାଳନା ଶୈଳୀକୁ ନେଇ ଦୀର୍ଘଦିନ ଧରି ଅସନ୍ତୁଷ୍ଟ ଥିଲେ। ସାମ୍ବାଦିକ ସମ୍ମିଳନୀରେ ଖେଳାଳି କହିଛନ୍ତି, ଯେପର୍ଯ୍ୟନ୍ତ ସେମାନଙ୍କର 11 ଦଫା ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାରର କ୍ରିକେଟ କାର୍ଯ୍ୟକଳାପରେ ଭାଗ ନେବେ ନାହିଁ। ଏଥିରେ ବାଂଲାଦେଶ ପ୍ରିମିୟର ଲିଗ୍ ଭଳି ହାଇପ୍ରୋଫାଇଲ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ ସାମିଲ ଅଛି। ସାକିବ ଅଲ ହସନଙ୍କ ଭଳି ବଡ଼ ବଡ଼ ଖେଳାଳି ଏହି ବିଦ୍ରୋହର ନେତୃତ୍ୱ ନେଉଥିବା ଜଣାପଡ଼ିଛି।